ଥିଲା କୋଉଠି ଯେବେ ପ୍ରେମ ହୁଏ ମନ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହୋଲିରେ ଆପଣମାନେ କେମିତି ହୋଲି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆଜି ବି ହୋଲିରେ କ'ଣ କ'ଣ ସବୁ କରୁଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ ମୁଁ ସବୁ କ'ଣ କ'ଣ କରୁଛି।
Hi, happy Holi.
Happy Holi. ଚାଲନ୍ତୁ, ଆପଣମାନେ ମୋ ସହିତ ଆଜି ଦିନମାନ ରୁହନ୍ତୁ, ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି, କେମିତି ହୋଲି ଖେଳୁଛି। ଚାଲନ୍ତୁ ଯିବା।
Happy Holi.
ଭାଇ, ଆଜି ହୋଲି ପାଇଁ କଣ କୁହ?
ଦେଖିଲେ ସବୁ।
ଆଉ କଣ କହିବ?
ଏଇଟା ତ ଫାଟିଗଲା।
ଦେଖନ୍ତୁ, ଆମେ ଆଜି ହୋଲି ଖେଳିବାକୁ ଏଠିକି ଆସିଛୁ। ଦେଖନ୍ତୁ, ମୋ ଅବସ୍ଥା କ'ଣ ହେଇଛି। ମୋ ଅବସ୍ଥା ବି ବୁଡ଼େଇ ସାରିଲେଣି ପୁରା, ଆଉ ରଖିନାହାନ୍ତି। ଦେଖନ୍ତୁ, ସବୁ ଛୁଆମାନେ ଖେଳୁଛନ୍ତି। ଆଜି ହୋଲି ପୁରା ଜମି ଯାଇଛି। ଏ, ପାଣି ପକଉଛୁ ମୋବାଇଲ। ହେଲା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ହୋଲି ଖେଳିକି ଅବସ୍ଥା କ'ଣ ହେଇଛି। ଏବେ ହୋଲି ଖେଳ ସରିଲା ଆଉ ଏବେ ଯାଉଛି ଭଲକି ସଫାସଫି, ମୁଣ୍ଡ ଫୁଣ୍ଡ ସାମ୍ପୁ କରି ଗାଧୋଇବାକୁ ପଡ଼ିବ, କାହିଁକିନା ମୁଣ୍ଡ ଫୁଣ୍ଡ ସବୁ ବୁଡ଼ିଛି ପୁରା ଅବିର। ହଜବେଣ୍ଡ ବି ମାଛ ଆଣିକି ଥୋଇଛନ୍ତି। ଯାଉଛି ଗାଧୋଇ ପାଧେଇକି ଆସେ, ମାଛ ତରକାରୀ କରିବି, ଭାତ କରିବି। ମାଛ ମଞ୍ଜି ଯେଉଁଟା ମାଛ ବିହନ ଥିଲା, ତା ଦେହରେ ଟିକେ ବେସନ ପକାଇଦେବା। ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଇଛି, ଲୁଣ ହଳଦୀ ପକାଇ ଗୋଳେଇ ଦେଇଥିଲି। ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଟିକେ ବେସନ ପକାଇଦେଲେ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାକୁ ଗୋଳେଇ ଦେଇକି ଭାଜିଦେବା ତାକୁ ମାଛ ଭାଜିଲା ପରେ।
ମାଛ ମଞ୍ଜି ଭାଜିବି। ଦେଖନ୍ତୁ, ମାଛ ମଞ୍ଜି। ତେଲଟା ତାତି ଯାଇଥିଲା, ସେଥିପାଇଁ ଗ୍ୟାସଟା ବନ୍ଦ କରିଦେଇଥିଲି। ପୁରା ସିମ୍ରେ ତାକୁ ଭାଜିଲେ ତା ଭିତରଟା ବି ଭଲକି ଭାଜି ହେବ। ଛୋଟ ଛୋଟ ପତଳା ପତଳା କରିକି ଭାଜିବା। ମୋଟା ମୋଟା ଦେଇଦେଲେ ଭିତର କଞ୍ଚା ରହିବ, ଭଲସେ ଭାଜି ହେବନି। ଦେଖନ୍ତୁ, ମାଛ ମଞ୍ଜି ଭଜା ହେଇଗଲା। ଯାଉଛି ହଜବେଣ୍ଡକୁ ଦେବି, ସେ ଖାଇବେ। ଖାଇକି କୁହ କେମିତି ହେଇଛି। ବେଶୀ ଗରମ ଅଛି କି? ଟେଷ୍ଟି? ହଁ, ଲୁଣ ବି ଠିକ୍ ଅଛି ନା? ଦେଖନ୍ତୁ, ଆମର ମାଛ ଭଜା ହେଇକି ଥୁଆ ହେଇଛି। ଆଳୁ ଭଜା ହବା ହବା ହେଇଗଲାଣି। ଏପଟରେ ଭାତ ବି ବସେଇ ଦେଇଛି।
ଦେଖନ୍ତୁ, ମାଛ ତରକାରୀ ରେଡ଼ି, ମାଛ ତରକାରୀ ଆଉ ଭାତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ହେୟାର୍ ୱାଶ୍ କରି ପଳେଇ ଆସିଲି। ଗାଧୋଇ ପାଧୋଇ ହେୟାର୍ ୱାଶ୍ କରି ଆସିଲି। ଯାଉଛି, ରୋଷେଇ ତ ହେଇସାରିଛି, ଯାଉଛି ବଢ଼ା ବଢ଼ି କରେ। ହଜବେଣ୍ଡକୁ ଶୋଇଛନ୍ତି, ଯାଉଛି ହଜବେଣ୍ଡକୁ ଡାକିବି, ଖାଇବା ପିଇବା କରିବୁ। ଫେସ୍ରେ ବି କିଛି ଲଗେଇନି, ଖାଲି ଆଲୋଭେରା ଜେଲ୍ଟେ ଲଗେଇଛି। ପୁରା ପୋଡ଼ୁଛି ଏତେ ଜୋରରେ, ଆଲୋଭେରା ଜେଲ୍ ଲଗାଉଛି। ଆଉ ମୁଣ୍ଡରେ ତ ଏତେ ଅବିର ପଡ଼ିଥିଲା ଯେ ଯେତେ ମୁଁ ଧୋଉଛି ସେତେ ବାହାରୁଛି। ମାନେ ପୁରା ରାଗ ଲାଗିଲା ଲାଷ୍ଟକୁ, ଏତେ ଜୋର ମୁଁ ଧୋଇ ଚାଲିଛି, ସେ ମାନେ ବାହାରୁଛି, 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 ନାଲି ନାଲି ପାଣି ବାହାରୁଛି। ଚାଲନ୍ତୁ ଯିବା ଖାଇବା। ଏବେ ମୋର ଖିଆପିଆ ସରିଲା। ମୁଁ ଯାଉଛି ଟିକେ ରେଷ୍ଟ ନେବି, ଭାରି ଟାୟାର୍ଡ଼ ଲାଗିଲାଣି। ସକାଳୁ ଉଠି ବୁଲାବୁଲି କରି, ହୋଲି ଖେଳି, ରୋଷେଇବାସ କରି ଭାରି ଟାୟାର୍ଡ଼ ଲାଗିଲାଣି। ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲେ ପୁଣି ହଜବେଣ୍ଡ ଡ୍ୟୁଟି ଯିବେ, ତାଙ୍କ ପାଇଁ ପୁଣି ରୁଟି ତରକାରୀ କରିବାକୁ ପଡ଼ିବ। ଯାଉଛି ଟିକେ ରେଷ୍ଟ ନେଇଯାଏ। ଘଣ୍ଟାଟେ ରେଷ୍ଟ ନେଲା ପରେ ଉଠିକି ପୁଣି ହଜବେଣ୍ଡକୁ ରେଡ଼ି କରି ତାଙ୍କୁ ପଠେଇବି। ରୁଟି ତରକାରୀ ତାଙ୍କ ପାଇଁ କଲେ, ତାଙ୍କ ନାଇଟ୍ ଡ୍ୟୁଟି ଅଛି ନା, ସେ ନେଇକି ଯିବେ। ଏବେ ପାଇଁ ରଖୁଛି, ପୁଣି ପରେ ଦେଖାହେବ। ହାଏ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଡ୍ୟୁଟି ଗଲେ। ତାଙ୍କୁ ରୁଟି ତରକାରୀ କରିକି ଦେଲି, ସେ ଡ୍ୟୁଟି ଗଲେ। ଏବେ ଜଷ୍ଟ ଡ୍ୟୁଟି ଗଲେ, ମୁଁ ଆସିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଆପଣମାନେ କେମିତି ହୋଲି ଖେଳିଲେ କମେଣ୍ଟ କରି ଜଣେଇବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।